ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ଚାଲିଲାଣି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା। ଏଥର ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ବିଜେଡି ପୁଣି ଥରେ ଶାସନ କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଆସନ୍ତା ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ପଶ୍ଚିମ ଓଡ଼ିଶାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ଏବେ ବିଜେଡି ଓ ବିଜେପିର ନଜର ରହିଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବାରୁ ସ୍ୱାଭାବିକ ଭାବେ ବିଜେଡି ପଶ୍ଚିମ ଉପରେ ନିଘା ରଖିଛି। ଯଦି ଆମେ 2017 ନିର୍ବାଚନକୁ ନଜର ପକାଇବା, ତେବେ 2017 ପଞ୍ଚାୟତ ନିର୍ବାଚନ ପରଠାରୁ ପଶ୍ଚିମ ଓଡ଼ିଶାର ଅନେକ ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବୃଦ୍ଧି ପାଇଥିଲା, ଯାହାକି ବିଜେଡି ପାଇଁ ବିପଦ ସୃଷ୍ଟି କରିଥିଲା। ଖାସ୍ ସେଇଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ନବୀନଙ୍କ ଏହି ରଣନୀତି 2019ରେ ବିଜେଡି ପାଇଁ ସୁଫଳ ଆଣିଦେଇଥିଲା। ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦଳ ବାଜିମାତ କରିବାରେ ସମର୍ଥ ହୋଇଥିଲା। କିନ୍ତୁ ମୋଦିଙ୍କ ଲୋକପ୍ରିୟତା ଓ ପଶ୍ଚିମ ଓଡ଼ିଶାରେ ବିଜେପିର ଦୃଢ଼ ସଂଗଠନ ଯୋଗୁଁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଲୋକସଭା ଆସନଟି ବିଜେପି ହାତକୁ ଚାଲିଯାଇଥିଲା। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ବି ବିଜେପି ପ୍ରଭାବୀ ପ୍ରଦର୍ଶନ କରିଥିଲା। 2019 ଭଳି 2024ରେ ବି ଉଭୟ ବିଜେପି ଓ ବିଜେଡି ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଏବେ ସରକାରଙ୍କ ବିରୋଧରେ ଅନେକ ଆନ୍ଦୋଳନ ହେଉଛି। ଚାଷୀ ଆନ୍ଦୋଳନ ହେଉ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ଅଥବା କୋଶଳ ରାଜ୍ୟ ଗଠନ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ଜୋର ଧରିଛି। ସେଥିପାଇଁ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି। ବିଶେଷ କରି ଗତଥର ଚାରୋଟି ଲୋକସଭା ଆସନ ନେଇଥିବା ବିଜେପିକୁ ମାତ୍ ଦେବା ପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଅପରପକ୍ଷରେ ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀରରେ ବାଜିମାତ କରିବାକୁ କେନ୍ଦ୍ରୀୟ ବିଜେପି ନେତାମାନେ ମଧ୍ୟ ରଣନୀତି କରୁଛନ୍ତି। ବିଜେପି ପଶ୍ଚିମ ଓଡ଼ିଶା ଉପରେ କେତେ ଫୋକସ୍ କରୁଛି, ତାହା ବିଧାୟକ ଦଳ ନେତା ଚୟନରୁ ହିଁ ଜଣାପଡ଼ିଯାଉଛି। କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ କି ବସନ୍ତ ପଣ୍ଡା, ପ୍ରଦୀପ ନାୟକ ହୁଅନ୍ତୁ କି ଜୟନାରାୟଣ ମିଶ୍ର, ବିଗତ ଦିନମାନଙ୍କରେ ବିଜେପି ଏମାନଙ୍କୁ ହିଁ ବିଜେପି ବିଧାୟକ ଦଳର ନେତା ଭାବେ ବାଛିଛି। ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା ଆସନରୁ ବିଜେପି ତାହାର ପ୍ରତିନିଧିତ୍ୱ ବଢ଼ାଇବାକୁ ଯୋଜନା ପ୍ରସ୍ତୁତ କରୁଛି। କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ଆରମ୍ଭ କରିଛି ପ୍ରୟାସ। ଅନ୍ୟପକ୍ଷରେ ବିଜେଡି ମଧ୍ୟ 30 ଆସନ ହାତେଇବାକୁ ରଣନୀତି ପ୍ରସ୍ତୁତ କରୁଛି। ସୁଶାନ୍ତ ସିଂଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଅନ୍ୟପଟେ ଗୋଷ୍ଠୀ କନ୍ଦଳ ଦଳକୁ ଅଡୁଆରେ ପକାଉଛି। ଆଗକୁ ନେତାଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବାକୁ ଦଳ ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ଚେଷ୍ଟା ଆରମ୍ଭ କରିଛି। ଗୋଟିଏ ଆସନରୁ ଦୁଇରୁ ତିନି ଜଣଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି ଦଳ। ଏଥିମଧ୍ୟରେ ଦଳର ବରିଷ୍ଠ ନେତାମାନଙ୍କ ଟିକେଟକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ପଶ୍ଚିମ ଓଡ଼ିଶାରେ ବିଜେଡି ବିଦ୍ରୋହ ଦମନରେ ବିଫଳ ହୁଏ, ତେବେ ତାହାର ଫାଇଦା ବିଜେପି ନେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟ ବିଜେପିର ନୂଆ ସଭାପତି ମନମୋହନ ସାମଲ ସାଧାରଣ ନିର୍ବାଚନରେ କି ପ୍ରକାର ରଣନୀତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.